ମୟୂରଭଞ୍ଜ ଜିଲ୍ଲାର ବଳହଦା ବ୍ଲକର ଝାଡ଼ଗାଁ ବ୍ରାହ୍ମଣ ଶାସନ ଗ୍ରାମବାସୀଙ୍କ ଦ୍ୱାରା ପୁରାତନ ମନ୍ଦିରର ନବକଳେବର ନିର୍ମାଣ କରି ନୂତନ ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଛି। 3 ଦିନ ଧରି ପୁରୀର ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ରୀତିନୀତି ସମ୍ପନ୍ନ ହୋଇଥିଲା। ଏନେଇ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କର ଆଶୀର୍ବାଦ ନେବାକୁ ଆସିଥିଲେ।
ମୁଁ ଏ ଗାଁକୁ 35 ବର୍ଷ ହେଲା ଆସିଲିଣି। ମୁଁ ଆସିବା ଦିନରୁ ଏଇ ଶିବ ମନ୍ଦିର ଦେଖି ଆସୁଛି। ଏଠି ସବୁ ଭକ୍ତମାନେ ଆସିକି ପୂଜା କରନ୍ତି ଆଉ ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଉ ମୁଁ ଅଧିକ କିଛି କହିବିନି। ଭଗବାନଙ୍କୁ କୋଟି କୋଟି ନମସ୍କାର।
ଗାଁରେ ଏଇ ଶିବ ମନ୍ଦିର, ତା ଛଡ଼ା ଆଉ ଅନ୍ୟ କିଛି ମନ୍ଦିର ନାହିଁ। ଏଇଠିକୁ ସମସ୍ତେ ଆସନ୍ତି। ଏଇଠି ସବୁ ପୂଜା ପଶା କରାହୁଏ। ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ। ଏଠି ବହୁତ ଭକ୍ତ ଆସନ୍ତି ଆଉ ଏଠି ସମସ୍ତଙ୍କର ଯାହା ଯାହା ଯିଏ ଯାହା ଇଚ୍ଛା କରନ୍ତି, ତାହା ସବୁ ପୂରଣ ହୁଏ।
आज 3 दिन हुआ हम लोग का ये झाड़गांव में बाबा धवलेश्वर मंदिर जो प्रतिष्ठा चल रहा है, वो उसका काम अनुष्ठित हो रहा है। इस अनुष्ठान में बहुत सारा गांव से इंसान आए हैं। बहुत दूर दूर से इंसान आके योगदान किए हैं। इसमें हम लोग को प्रेरित किए हैं और हम लोग बहुत सब सारे गांववासी खुश हैं और बाबा धवलेश्वर के कृपा से हम लोग का सारा गांववासी का सब दुख दूर हुआ है।
ଏଇ ମନ୍ଦିରର ଇତିହାସ ବିଷୟରେ ବା ଏହାର ଅତୀତ ବିଷୟରେ କହିବା ପାଇଁ ମୋର ମଧ୍ୟ ବୟସ ହେଇନାହିଁ। ତଥାପି ଆମେ ଯାହା ଶୁଣିଛୁ, ମୁଁ ଯାହା ଜାଣିଛି, ଏ ଗ୍ରାମ ହେଉଛି 200 ବର୍ଷ ପାଖାପାଖି। ମୟୂରଭଞ୍ଜର ବହୁ ବର୍ତ୍ତମାନ ଯେଉଁ ରଜା ଅଛନ୍ତି, ତାଙ୍କର ପ୍ରାୟ ଷଷ୍ଠ କିମ୍ବା ସପ୍ତମ ପୂର୍ବସୂରୀର ରାଜା ଯଦୁନାଥ ଭଞ୍ଜଦେବ ଏ ଗାଁକୁ ପ୍ରତିଷ୍ଠା କରିଥିଲେ। କିନ୍ତୁ ସେତେବେଳେ ମନ୍ଦିର ନଥିଲା। ଏ ଗାଁ ପ୍ରତିଷ୍ଠା ହେଇସାରିଲା ପରେ ଆମର ଗ୍ରାମବାସୀମାନଙ୍କର ସେତେବେଳେ ଯେଉଁ ବ୍ରାହ୍ମଣମାନେ ପୂର୍ବପୁରୁଷ ଆମର ଥିଲେ, ସେମାନେ ପ୍ରଥମେ ଗୋଟେ ଚାଳ ଘରେ, ଯଜ୍ଞ ମଣ୍ଡପ ଭଳିଆ ଗୋଟେ ଚାଳ ଘରେ ଏ ମନ୍ଦିର ପ୍ରତିଷ୍ଠା, ଶିବ ପୂଜା ପାଉଥିଲେ। କାଶୀରୁ ଆମର ଏ ଯେଉଁ ଧବଳେଶ୍ୱର ମୂର୍ତ୍ତି କାଶୀରୁ ୟାଙ୍କୁ ଆଣିକି ପ୍ରତିଷ୍ଠା କରିଥିଲେ। ତାପରେ କାଳକ୍ରମେ ଆସ୍ତେ ଆସ୍ତେ ସେଠି ମନ୍ଦିର, ଛୋଟ ମନ୍ଦିରଟିଏ, ଯେଉଁଟା ଆପଣଙ୍କର ପ୍ରାୟ 70-80 ବର୍ଷ ଖଣ୍ଡେ ହେଲା, ଆମର ଜାଣିବା ଆଗରୁ, ଜନ୍ମ ଆଗରୁ ସେଇଟା ତିଆରି ହେଇଥିଲା। କିନ୍ତୁ ସେତେବେଳେ ଏ ଅଞ୍ଚଳରେ ସିମେଣ୍ଟ କାମ କରିବା ପାଇଁ କିମ୍ବା କୋଠା ଘର କରିବା ପାଇଁ, ମୋର ଯାହା ଜ୍ଞାନ ଅଛି, ଯାହା ଶୁଣିଛି ମୁଁ, ଲୋକ ମିସ୍ତ୍ରୀ ନଥିଲେ। ଏଇ ପାଖ ଗାଁର ଗୋଟେ ମହମ୍ମଡ଼ିଆନ ମିସ୍ତ୍ରୀ ବସିର ମିଆଁ ବୋଲି ଜଣେ ଲୋକ ଏ ମନ୍ଦିରକୁ ତିଆରି କରିଥିଲେ।
ଏଇ ଅଞ୍ଚଳବାସୀ ସମସ୍ତଙ୍କର ଅକୁଣ୍ଠିତ ଦାନ ଏଇ ମନ୍ଦିରକୁ ଆଜି ସଫଳ କରିବାରେ ସାହାଯ୍ୟ କରିଛି। ତେଣୁ ଆମେ ତାଙ୍କ ପାଖରେ ନିଶ୍ଚିତ ଚିରକୃତଜ୍ଞ ରହିବୁ ଏବଂ ଏଇ ଦେବ ଦେବ ମହାଦେବ ଧବଳେଶ୍ୱର ତାଙ୍କର ଅଶେଷ କୃପା, ଅଶେଷ ଆଶୀର୍ବାଦ ଆମକୁ ଏଇ ମନ୍ଦିର କରିବା ପାଇଁ ସେ ପ୍ରେରଣା ଦେଇଛି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।